ମୌଳିକ ଅଧିକାରରୁ ବଞ୍ଚିତ ଚାରିଖଣ୍ଡ ଗାଁ। ଆମ ଦେଶର ସମ୍ବିଧାନରେ ପ୍ରତ୍ୟେକ ମଣିଷର ଅଧିକାର ମୌଳିକ ଅଧିକାର ଭାବରେ ସ୍ଥିର ହୋଇଛି। ଅଧିକାର ହେଉଛି ଦାବି ସମୂହ, ଯାହାକି ଜଣେ ବ୍ୟକ୍ତି ବଞ୍ଚିବା ଓ ଉନ୍ନତି କରିବା ପାଇଁ ନିହାତି ଦରକାର। ଛଅଟି ମୌଳିକ ଅଧିକାର ଭାରତର ସମ୍ବିଧାନରେ ନାଗରିକକୁ ପ୍ରଦାନ କରାଯାଇଅଛି। ସେଗୁଡ଼ିକ ହେଲା ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ଯଦିଓ ଏହି ଅଧିକାର ଗୁଡ଼ିକ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛତିଶଗଡ଼ ସୀମାନ୍ତବର୍ତ୍ତୀ ଖଡ଼ୁକ ପଞ୍ଚାୟତ ଅନ୍ତର୍ଗତ ଚିଡ଼େଇପାଣି, ଛାପରପାଣି, ପଗାରପାଣି ଓ ମାକୁରୁତେନ୍ଦୁ ଭଳି ଛୋଟ ଛୋଟ ଗ୍ରାମଗୁଡ଼ିକ ଆଜକୁ 40 ବର୍ଷ ଆନୁମାନିକ ପ୍ରାୟ ହେବ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କହି ଗ୍ରାମବାସୀମାନେ ଘୋର ଅଭିଯୋଗ କରିଛନ୍ତି। ଏହି ଚାରି ଖଣ୍ଡ ଗ୍ରାମରେ ଯିବା ପାଇଁ ନା ଅଛି ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ, ନା ଅଛି ନଳକୂପ, ନା ଅଛି ଅଙ୍ଗନବାଡ଼ି ସେଣ୍ଟର। କୁନି କୁନି ପୁଅ ଝିଅମାନେ ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ ଅଙ୍ଗନବାଡ଼ି କେନ୍ଦ୍ରକୁ। ଦୀର୍ଘ ଆନୁମାନିକ 40 ବର୍ଷ ହେବ ଏଠାରେ ଲୋକମାନେ ବସବାସ କରି ଜୀବିକା ନିର୍ବାହ କରିଆସୁଛନ୍ତି। ହେଲେ ବିଗତ ବର୍ଷ ଗ୍ରାମରେ ଇଲେକ୍ଟ୍ରି ଲାଇନ୍ ପାଇଁ ଖମ୍ବ ପୋତା ହୋଇଥିଲା, କିନ୍ତୁ ଆଜି ଯାଏ ସେଥିରେ କିଛି ନାହିଁ, ନାମରେ ମାତ୍ର ଇଲେକ୍ଟ୍ରି ଲାଇନ୍ ସଂଯୋଗ। ସେପଟେ ଗ୍ରାମରେ ସ୍କୁଲ ମଧ୍ୟ ନାହିଁ, ହେଲେ ଲୋକମାନେ ଶିକ୍ଷିତ ହେବେ କିପରି? ବର୍ତ୍ତମାନ ସମୟରେ ବହୁତ ଘାତ ପ୍ରତିଘାତ ସହି ଅତି କଷ୍ଟରେ ଏହି ଖାଲ ଢିପକା ରାସ୍ତାରେ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ଗ୍ରାମବାସୀମାନେ ପଞ୍ଚାୟତ ଅଫିସଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଫଳ ଶୂନ୍ୟ। ଭୋଟ ଆସିଲେ ନେତା ମନ୍ତ୍ରୀଙ୍କ ମିଛ ଆଶ୍ୱାସନାର ଶିକାର ହୁଅନ୍ତି ଏହି ଚାରିଖଣ୍ଡ ଗ୍ରାମବାସୀ ବର୍ଣ୍ଣନା କରି ଆମ ଗଣମାଧ୍ୟମ ପ୍ରତିନିଧି ଆଗରେ କହିଛନ୍ତି। ବର୍ଷା ଦିନରେ ରୋଗଗ୍ରସ୍ତ ରୋଗୀକୁ ଖଟିଆରେ ବୋହି ନିଅନ୍ତି ପରିବାର ଲୋକେ। ବର୍ତ୍ତମାନ ଏହି ଚାରିଖଣ୍ଡ ଗ୍ରାମରେ ଆମ୍ବୁଲାନ୍ସ ଯିବାର କୌଣସି ପ୍ରକାରର ସୁବିଧା ସୁଯୋଗ ରାସ୍ତାଟିଏ ନାହିଁ। ହେଲେ ଆପଣମାନେ ଟିକେ ବିଚାର କରନ୍ତୁ, ଆମେମାନେ ଭାରତର ନାଗରିକ ନୁହଁ କି? କାହିଁକି ଆମେ ଆମର ମୌଳିକ ସୁବିଧାରୁ ବଞ୍ଚିତ? ପ୍ରଶାସନ ଆମକୁ ଅଣଦେଖା କରି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ କରି ନିଷ୍ପେଷିତ ଓ ଦଳିତ କରି ଶୋଷଣ କରୁଛନ୍ତି କହି ଏହି ଚାରିଖଣ୍ଡ ଗ୍ରାମର ସୁଖଲାଲ ଗଣ୍ଡ, ବିଡୁ ଗଣ୍ଡ, ରାଜାରାମ ଗଣ୍ଡ, ସୁବେଲାଲ ଗଣ୍ଡ, ପଣ୍ଡିତ ଗଣ୍ଡ, ବନସିଂ ଗଣ୍ଡ, ସୁଖମନ ଗଣ୍ଡ, ତୁଳସୀ ଗଣ୍ଡ, ପ୍ରତାପ ଗଣ୍ଡ, ରମେଶ ଗଣ୍ଡ, ରାମଦେବ ଗଣ୍ଡ, ଧନସାଏ ଗଣ୍ଡ, ଦଶରଥ ଗଣ୍ଡ, ଲକମୁ ଗଣ୍ଡ, ପରଦେଶୀ ଗଣ୍ଡ, ଶଙ୍କର ଗଣ୍ଡ, ଧର୍ମୁ ଗଣ୍ଡ, ସୁକୁରାମ ଗଣ୍ଡ, ଚେଡୁକୁ ଗଣ୍ଡ, ସାଗାରାମ ଗଣ୍ଡ, ଦୟାଳୁ ରାଉତ, ଶାଳିକ ରାଉତ, ଧନୀରାମ ଗଣ୍ଡ, ଆନନ୍ଦ ଗଣ୍ଡ, ଆଷାଢ଼ ଗଣ୍ଡ, ସାଗାରାମ ରାଉତ, କୌଶଳ ହାଲବା, ଦୁର୍ଯ୍ୟୋଧନ ଗଣ୍ଡ, ଜଗଜୀବନ ଗଣ୍ଡ, ସୁଖନାଥ ଗଣ୍ଡ, ପାକୁଳୁ ରାଉତ, ରାଜୁ ଗଣ୍ଡ, ନନ୍ଦୁ ହାଲବା, ବଣ୍ଟୁ ରାଉତ, ଦୟାରାମ ଗଣ୍ଡ ସହ ଚାରିଖଣ୍ଡ ଗ୍ରାମର ଅବଳ ବୃଦ୍ଧବନିତା ଏକତ୍ରିତ ହୋଇ ଗଣମାଧ୍ୟମ ଆଗରେ କହିଛନ୍ତି। ସରକାର ଓ ପ୍ରଶାସନ ଆମର ମୌଳିକ ସୁବିଧାରୁ ବଞ୍ଚିତ ନ କରି ଯଥାଶୀଘ୍ର ଗ୍ରାମକୁ ଆସିବାକୁ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ନଳକୂପ ଓ ବିଦ୍ୟୁତୀକରଣ ଉପରେ ଦୃଷ୍ଟି ନ ଦିଅନ୍ତି ହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହିତ ପୁରୁଷ, ମହିଳା, କୁନି କୁନି ପୁଅ ଝିଅ ସମସ୍ତେ ରାଜରାସ୍ତାରେ ଓହ୍ଲାଇ ଅଖଚକ ସବୁ ବନ୍ଦ କରିବା କହି ଶକ୍ତି ଚେତାବନୀ ସରକାର ଓ ପ୍ରଶାସନକୁ ଦେଇଛନ୍ତି। ରାଇଘରରୁ ଲାଲାଧର ଦୁର୍ଗାଙ୍କ ରିପୋର୍ଟ, IJB news.